ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ଯେଉଁଭଳି ଭାବରେ ସେ ମନ୍ତ୍ରିମଣ୍ଡଳରୁ ବିଦା କଲା ପରେ ତତ୍କ୍ଷଣାତ ତାଙ୍କର ସଚିବ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ସେଥିରୁ ହଟେଇକରି ଅନ୍ୟ ବିଭାଗର ଦାୟିତ୍ୱ ଦେଲେ। ତେଣୁ ଏଥିରୁ ନିଶ୍ଚିତ ଭାବରେ ଆମେ ଅନୁମାନ କରିବା ଯେ ଇଏ ଉଚ୍ଚଶିକ୍ଷା ବିଭାଗରେ ମନ୍ତ୍ରୀ ଏବଂ ସଚିବଙ୍କ ଭିତରେ ସମନ୍ୱୟ ଯଦି ନଥିଲା ଏବଂ ଇଏ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନବୀନ ବାବୁଙ୍କ ସରକାର ବିଶ୍ୱାସ କରେନି ଏବଂ ସଚିବଙ୍କ ଉପରେ ସବୁବେଳେ ଗୁରୁତ୍ୱ ଦେଇଥାଏ, କିନ୍ତୁ ଗୋଟେ କଥା ଦେଖାଗଲା ମନ୍ତ୍ରୀ ଏବଂ ସଚିବଙ୍କୁ ଏକାବେଳେ ବିଦା କରିବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେ ବିଭାଗରେ କେଳେଙ୍କାରୀ ଅଛି ଏବଂ ଯେଉଁ କେଳେଙ୍କାରୀକି ଚପେଇ ଦେବା ପାଇଁ ଏବଂ ଇଏ ରହସ୍ୟକୁ ଲୋକଲୋଚନକୁ ନ ଆଣିବା ପାଇଁ ଏ ପ୍ରକାର ବ୍ୟବସ୍ଥା ନବୀନ ବାବୁଙ୍କ ଦ୍ୱାରା କରାଯାଇଛି। ନବୀନ ବାବୁଙ୍କର ଯେଉଁ ମନ୍ତ୍ରିମଣ୍ଡଳ ଅଛି ସେଥିରେ କେଉଁ ମନ୍ତ୍ରୀଙ୍କର ପାରଦର୍ଶିତା କେତେ, ପରଫର୍ମାନ୍ସ କେତେ, ୟା ଉପରେ ପ୍ରକୃତରେ କେହି ବିଶ୍ୱାସ କରନ୍ତି ନାହିଁ। କାରଣ କ୍ୟାବିନେଟ୍ ବୈଠକରେ ଯେତେବେଳେ ଯେଉଁ ନିଷ୍ପତ୍ତି କରାଯାଏ, ଇଏ ସଚିବଙ୍କ ଦ୍ୱାରା ଯାହା ନିଷ୍ପତ୍ତି ହେଇଥାଏ ତାକୁ କ୍ୟାବିନେଟ୍ ମନ୍ତ୍ରୀମାନେ ପାଳନ କରନ୍ତି। ତେଣୁ ସଂସଦୀୟ ବ୍ୟବସ୍ଥାର ଯେଉଁ ଗାରିମା ଇଏ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ମନ୍ତ୍ରିମଣ୍ଡଳରେ ନାହିଁ। ଏବଂ ପୂର୍ବରୁ ବହୁ ମନ୍ତ୍ରୀ ଯେଉଁମାନେ ଦାଗୀ ମନ୍ତ୍ରୀ ଭାବରେ ନବୀନ ବାବୁ ବିଦା କରିଛନ୍ତି ଅତୀତ ଦିନରେ, ନଳିନୀ ମହାନ୍ତି, କମଳା ଦାସ, ପ୍ରଶାନ୍ତ ନନ୍ଦଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ମନ୍ତ୍ରୀଙ୍କୁ ବିଦା କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ପୁଣି ପୁନଃସ୍ଥାପିତ ତାଙ୍କୁ କରିଛନ୍ତି। ଯେମିତି ନୂଆ ବୋତଲରେ ପୁରୁଣା ମଦ ରଖିଲା ଭଳିଆ ଇଏ ନବୀନ ବାବୁ ଇଏ ବ୍ୟବସ୍ଥାକୁ କରିଛନ୍ତି। ତେଣୁ ଇଏ ନିଜର ଯେଉଁ ଇମେଜକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ପ୍ରତିଛବିକି ମଳିନ ନ କରିବା ପାଇଁ ଏ ଯେଉଁ ମନ୍ତ୍ରୀମାନଙ୍କୁ ବିଦା କରିବା, ଏ କଥାଟା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଏ କ୍ଷେତ୍ରରେ ଯେଉଁଭଳି ଭାବରେ ରୋହିତ ପୂଜାରୀଙ୍କୁ ବିଦା କରାଗଲା, ଇଏ ଆଉ ଏକ ଦୃଷ୍ଟିଭଙ୍ଗୀକି ମଧ୍ୟ ଆଣୁଛି। ଗୋଟେ କଥା, ଅତୀତ ଦିନରେ ଏଇଠି କଂଗ୍ରେସରୁ ଭୂପିନ୍ଦର ସିଂକେ ଆଣିଥିଲେ, ତାଙ୍କର ଆଜି କିଛି ଗୁରୁତ୍ୱ ନାହିଁ। ନବ ଦାସ ଯେତେବେଳେ ସବୁଠୁ ଏକ ଶକ୍ତିଶାଳୀ ମନ୍ତ୍ରୀ ଭାବରେ ଉଭା ହେଲେ, ତାଙ୍କୁ ମଧ୍ୟ ରାସ୍ତାରୁ ସମୁଦାୟ ହଟେଇ ଦିଆଗଲା। ଆଜି ରୋହିତ ପୂଜାରୀ ଯେ ଯୁବ କଂଗ୍ରେସର ଅତୀତ ଦିନର ସଭାପତି ଥିଲେ, ତାଙ୍କୁ ହଟେଇ ଦିଆଗଲା। ଏଥିରୁ ମଧ୍ୟ ଗୋଟେ ଇଣ୍ଡିକେସନ୍ ଯାଉଛି, ଇଙ୍ଗିତ ଦିଆଯାଉଛି ଯେ କଂଗ୍ରେସରୁ ଆସିଥିବା ଲୋକଙ୍କୁ ଇଏ ବିଜୁ ଜନତା ଦଳରେ ସ୍ଥାନ ନାହିଁ। ତେଣୁ ଇଏ କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖାଯିବ ଯେ ଉଚ୍ଚଶିକ୍ଷା ବିଭାଗରେ ନିଶ୍ଚିତ ଭାବରେ ଏକ ଗୋଳମାଳିଆ ପରିସ୍ଥିତି କିଛି ଅଛି। ନବୀନ ବାବୁ ତାଙ୍କୁ ଇଏ ଘଟଣାକୁ ଲୋକଲୋଚନକୁ ନ ଆଣିବା ପାଇଁ ଆଜି ମନ୍ତ୍ରୀ ଏବଂ ସଚିବଙ୍କୁ ଉଭୟଙ୍କୁ ଏ ବିଭାଗରୁ ହଟେଇ ଦେଇଛନ୍ତି।